ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଆଜି ଆମେ ପଢ଼ିବା ଆମର ଇଂଲିଶ ଗ୍ରାମାର ଯେଉଁ ଟେନ୍ସ ଚାଲିଥିଲା, ଟେନ୍ସର କ୍ଲାସ୍କୁ ଆଜି ଆମେ ଆଗକୁ ବଢ଼ାଇବା। ତ ଆଜିର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ତୁମର ଆମ ପୂର୍ବରୁ ଆମେ ଟେନ୍ସର ବହୁତ ଗୁଡ଼ିଏ ଟାଇପ୍ ସାରି ଦେଇଛେ। ତ ଆଜି ଆମେ ଯେଉଁଠୁ ଆମେ ଛାଡ଼ିଛୁ, ତାକୁ ପୁଣି ଆଜି ଆମେ କଣ୍ଟିନ୍ୟୁଅସ୍ କରିବା। ଆଉ ଇଏ ତୁମର ଇଂଲିଶ ଗ୍ରାମାରର 6 ନମ୍ବର କ୍ଲାସ୍। କେତେ ନମ୍ବର କ୍ଲାସ୍? 6 ନମ୍ବର କ୍ଲାସ୍। ତ ଯେଉଁମାନେ ବି ପାଞ୍ଚଟି କ୍ଲାସ୍ ଦେଖିନ, ଯାଇ ପ୍ରଥମେ ଦେଖିଦିଅ। ସେଇଟା ଟେନ୍ସର ବହୁତ ଗୁଡ଼ିଏ ଟେନ୍ସ ତୁମର ଯେଉଁ ଟାଇପ୍ ରହିଛି, ପୁରା କମ୍ପ୍ଲିଟ୍ ଭାବରେ ଡିଟେଲ୍ସ ଭାବରେ ସେଥିରେ ତୁମର କରାଯାଇଛି। ଆଉ ଯେତେବେଳେ ଏଇ ଟେନ୍ସ ସରିଯିବ, ଟେନ୍ସ ସରିଲା ପରେ ଆମେ ଟେନ୍ସର ଯେତେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟପ୍ 100ଟି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ତ ସେଥିପାଇଁ ତୁମକୁ ଏ ଟେନ୍ସ ଥିଓରି ବୁଝିବାକୁ ପଡ଼ିବ, ତାପରେ ଯାଇ ତୁମେ ଟେନ୍ସର କ୍ୱେଶ୍ଚନ୍କୁ ତୁମେ କରିପାରିବ। ବୁଝିହେଲା? ଆଉ ଇଏ ତୁମର OSSSC ଯେଉଁ ବି ମାନେ ଆଗକୁ ପରୀକ୍ଷା ଅଛି, ଯେପରି ତୁମର ଜୁନିୟର ଆସିଷ୍ଟାଣ୍ଟ, ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ RI, ଅମିନ, ଫରେଷ୍ଟ ଗାର୍ଡ଼, ଯାହା ବି ହେବାର ଅଛି, ଏହି ତୁମର ଇଂଲିଶ ଗ୍ରାମାର ଯେଉଁ ଆସିବ, ଇଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ନେବ। ତ ସେଥିପାଇଁ ତୁମକୁ ଡିଟେଲ୍ସ ଭାବରେ ଥିଓରି କରାଯାଉଛି ଆଉ ଥିଓରି ସରିଲା ପରେ ଯାଇ ତୁମର ପ୍ରାକ୍ଟିସ୍ କରାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଏକ ଲାଇକ୍ଟି ଆଉ କମେଣ୍ଟ ନିହାତି ଭାବରେ ଦେବେ। ତ ଆଗକୁ ବଢ଼ିବା, ଆଜି କ୍ଲାସ୍ଟି ଆରମ୍ଭ କରିବା। ତ ଦେଖ, ଆଜିର କ୍ଲାସ୍ଟି ଆଗକୁ ବଢ଼ାଇବା ପୂର୍ବରୁ ଆମେ ପ୍ରଥମେ ଟିକେ ରିକଲ୍ କରିଦେବା ଆମେ କେଉଁ କେଉଁଟା ପଢ଼ିଛେ। ତ ଦେଖ, ଆମେ କ'ଣ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସର ଆମେ ଅଲରେଡ଼ି ସବୁ ସାରି ଦେଇଛେ, ମାନେ ସିମ୍ପଲ୍, ହଁ ନା ନାଇଁ, କଣ୍ଟିନ୍ୟୁଅସ୍, ତାପରେ ଯେଉଁ ରହିଲା ତୁମର କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍, ଆଉ ଲାଷ୍ଟରେ ତୁମର ରହିଲା ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ, କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍, ତାପରେ ରହିଲା ପ୍ରେଜେଣ୍ଟ ପରଫେକ୍ଟ। ଏ ଚାରିଟି ଆମେ ଅଲରେଡ଼ି ସାରି ଦେଇଛେ। ଆଉ ତୁମର ଯେଉଁ ରହିଲା ପାଷ୍ଟ ଟେନ୍ସର କ'ଣ ରହିଲା, ତାପରେ ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସର ଆମେ କେଉଁ କେଉଁଟା ସାରିଛେ? ପାଷ୍ଟ ଟେନ୍ସର ଆମେ ପ୍ରେଜେଣ୍ଟ ସିମ୍ପଲ୍ ମାନେ ପ୍ରେଜେଣ୍ଟ ଇନଡେଫିନେଟ୍ ସାରିଛେ। ଆଉ କ'ଣ ସାରିଛେ? ପ୍ରେଜେଣ୍ଟ, ସରି, ପାଷ୍ଟ କଣ୍ଟିନ୍ୟୁଅସ୍, ଏ ଦୁଇଟା ଆମେ ସାରି ଦେଇଛେ। ତ ଅଲରେଡ଼ି ଆମେ ଟେନ୍ସର ଛଅଟି ଟାଇପ୍ ଆମେ ଅଲରେଡ଼ି ସାରି ଦେଇଛେ। ତ ଆଜି ଆମେ କ'ଣ ପଢ଼ିବା? ପାଷ୍ଟ ପରଫେକ୍ଟ ଟେନ୍ସ। କ'ଣ ପଢ଼ିବା? ପାଷ୍ଟ। ତ ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ଟେନ୍ସ। କ'ଣ? ପାଷ୍ଟ ପରଫେକ୍ଟ ଟେନ୍ସକୁ ଆଜି ଆମେ ଏଠୁ ଆଜି ଆମର କ୍ଲାସ୍ ଆଜି ଆମେ ଆରମ୍ଭ କରିବା। ତ ଦେଖ, ପାଷ୍ଟ ପରଫେକ୍ଟ ଟେନ୍ସ ମାନେ କ'ଣ? ଅତୀତରେ ଯେଉଁ କାମଟି ଆମର ସମ୍ପୂର୍ଣ୍ଣ ହୋଇଯାଇଛି, ତାକୁ କୁହାଯାଏ ପାଷ୍ଟ ପରଫେକ୍ଟ ଟେନ୍ସ। ତ ଦେଖ, ଏହାର ଷ୍ଟ୍ରକ୍ଚର କ'ଣ ହେବ? ପ୍ରଥମେ ମୁଁ ଏହାର ଷ୍ଟ୍ରକ୍ଚର ତୁମକୁ କହିଦେଉଛି। ଦେଖ, ଷ୍ଟ୍ରକ୍ଚର କ'ଣ ହେବାର ପିଲେ? ଷ୍ଟ୍ରକ୍ଚର ହେବ ତୁମର ସବଜେକ୍ଟ, ସବଜେକ୍ଟ ପରେ କ'ଣ ରହିବ? ତୁମର ହେଲ୍ପିଂ ଭାର୍ବ ରହିବ। କେଉଁ ହେଲ୍ପିଂ ଭାର୍ବ ରହିବ? ହେଡ଼୍ ରହିବ। କ'ଣ ରହିବ? ହେଡ଼୍ ରହିବ। ତାପରେ ରହିବ ତୁମର ଭାର୍ବର 3 ନମ୍ବର ଫର୍ମ ହେଲା, ତା ମାନେ ଭାର୍ବ 3 ରହିବ। ତାପରେ ରହିବ ତୁମର ଡଟ୍ ଅବଜେକ୍ଟ ରହିବ। ତାପରେ ତୁମେ ଯାହା ବି ରଖିପାର। ଏଇଭଳି ଭାବରେ ତୁମର ଷ୍ଟ୍ରକ୍ଚରଟି ହୋଇଥାଏ। ତ ଯେଉଁମାନେ ଷ୍ଟ୍ରକ୍ଚରକୁ ଲେଖିବାକୁ ଚାହୁଁଛ, ଲେଖିଦିଅ, ଆଉ ଯେଉଁମାନେ ଜାଣିଛ ତ ଭଲ କଥା। ତ ବୁଝିହେଲା? ତ ଏଥିରେ ତୁମର ମୁଖ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥାଏ ତୁମର ହେଡ଼୍। କ'ଣ? ହେଡ଼୍। ଯଦି ସେଇ ଟେନ୍ସଟି ତୁମର ପାଷ୍ଟ ପରଫେକ୍ଟ ଟେନ୍ସ ଅଛି, ତ ସେଥିରେ ହେଡ଼୍ ନିହାତି ଭାବରେ ତୁମର ହେଲ୍ପିଂ ଭାର୍ବ ଆସିବ ଆଉ ଭାର୍ବର 3 ନମ୍ବର ଫର୍ମ ଆସିବ। ବୁଝିହେଲା? ତ ଦେଖ, ଆମେ ଜାଣିବା କିପରି ଯେ ଇଏ ଗୋଟେ ପାଷ୍ଟ ପରଫେକ୍ଟ ଟେନ୍ସ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ନେଉଛି, କାହିଁକିନା ଯଦି ଆମେ ଜିନିଷଟାକୁ ଜାଣିପାରିବାନି ଇଏ ଯେ କେଉଁ ଟେନ୍ସରେ ଅଛି, ଆମେ ଏରର୍ ବାଛିପାରିବା ନାହିଁ। ତ ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ମାନେ ସେଣ୍ଟେନ୍ସଟି ଅଛି ତୁମର, ସେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ବୁଝିହେଲା ନା? ତ ସେଥିପାଇଁ ଆମକୁ ଏ ଷ୍ଟ୍ରକ୍ଚର ନିହାତି ଦରକାର। ଆଉ ଷ୍ଟ୍ରକ୍ଚର ସହିତ ଏ ପାଷ୍ଟ ପରଫେକ୍ଟ ଟେନ୍ସରେ ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଟର୍ମ ରହିଛି। ଯେପରି କିଛି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେଉଛି, କିପରି ତୁମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଚିହ୍ନିବ। ତ ଦେଖ, ଏହାର କିଛି ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ଲେଖିଦିଅ। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି ଭାବିନିଅ।
ଏହାର କିଛି ଇମ୍ପୋର୍ଟାନ୍ସ ରହିଛି। ଯେପରି କ'ଣ ହୋଇଥାଏ ନା, ଏଇ ପାଷ୍ଟ ପରଫେକ୍ଟ ଟେନ୍ସର ଇମ୍ପୋର୍ଟାନ୍ସ ହେଲା ଯେ ଏଥିରେ ତୁମର କ'ଣ ସବୁବେଳେ ଦୁଇଟି ଆକ୍ସନ୍ ହୋଇଥାଏ। କ'ଣ ହେଇଥାଏ? ଦୁଇଟି ଆକ୍ସନ୍ ହେଇଥାଏ। ମାନେ ସେଇ ଯେଉଁ ତୁମର ସେଣ୍ଟେନ୍ସଟି ରହିବ, ସେଇ ସେଣ୍ଟେନ୍ସରେ ତୁମର ଦୁଇଟି ଆକ୍ସନ୍, ମାନେ ଦୁଇଟି କାମ ହେବ। ଯଦି ଦୁଇଟି କାମ ହେଲା, ତ ତୁମେ ଜାଣିବ ଯେ ଇଏ ତୁମର ଗୋଟିଏ ଏଇ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। କିପରି? ମାନେ ଦେଖ, ମୁଁ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍ ଦେବାର ପରେ ଏ ଜିନିଷଟା ତୁମକୁ ବୁଝେଇ ଦେଉଛି। ଦେଖ, ଯେଉଁ ଦୁଇଟି ଆକ୍ସନ୍ ହେବ, ହଁ ନା ନାଇଁ? ତୁମେ ଏଥିରୁ ଚିହ୍ନି ପାରିବ ଯେ ଇଏ ତୁମର ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି। ଏଇ ଯେଉଁ ଦୁଇଟି ଆକ୍ସନ୍ ହେବ, ଏଇ ଦୁଇଟି ଆକ୍ସନ୍ କ'ଣ ହୋଇଥାଏ ନା, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ବୁଝିହେଲା? ଯେପରି ମନେକର ଇଏ ମନେକର ତୁମର ଫାଷ୍ଟ ଆକ୍ସନ୍। କ'ଣ? ଫାଷ୍ଟ ଆକ୍ସନ୍ ଆଉ ତୁମର ସେକେଣ୍ଡ ଆକ୍ସନ୍। କ'ଣ? Second action. ତ ଏଇଭଳି ଭାବରେ ଦୁଇଟି ଆକ୍ସନ୍ରେ ତୁମକୁ ଭାଗ କରି ଦିଆଯାଏ। ଦେଖ, ଯେଉଁଟା ତୁମର ଫାଷ୍ଟ ଆକ୍ସନ୍ ହେଇଥିବ, କ'ଣ? ଯେଉଁଟା ତୁମର ଫାଷ୍ଟ ଆକ୍ସନ୍ ହେଇଥିବ, କ'ଣ ହେଇଥିବ? ଫାଷ୍ଟ ଆକ୍ସନ୍ ହେଇଥିବ, ସେଇ ସେଣ୍ଟେନ୍ସଟି ଯେଉଁଟା ତୁମର ଫାଷ୍ଟ ଆକ୍ସନ୍ ହୋଇଥିବ, ସେଥିରେ ଲାଗିବ ତୁମର ପାଷ୍ଟ ପରଫେକ୍ଟ ଲାଗିବ। କ'ଣ ଲାଗିବ? ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଲାଗିବ। ପାଷ୍ଟ ପରଫେକ୍ଟ କ'ଣ? ହେଡ଼୍ ଆଉ ଭାର୍ବର 3 ନମ୍ବର ଫର୍ମ। କିନ୍ତୁ ଯେଉଁଟା ସେକେଣ୍ଡ ଆକ୍ସନ୍ ହେଇଥିବ, ସେଥିରେ କ'ଣ ଲାଗିବ? ଯେଉଁଟା ସେକେଣ୍ଡ ଆକ୍ସନ୍ ହେଇଥିବ, ସେଥିରେ ଲାଗିବ ତୁମର ପାଷ୍ଟ ଇନଡେଫିନାଇଟ୍। କ'ଣ? ପାଷ୍ଟ ଇନଡେଫିନାଇଟ୍ ମାନେ ପାଷ୍ଟ ସିମ୍ପଲ୍। କ'ଣ? ପାଷ୍ଟ ସିମ୍ପଲ୍ ଲାଗିବ। ବୁଝିହେଲା? ପାଷ୍ଟ ସିମ୍ପଲ୍ କେଉଁ ଫର୍ମ ଲାଗିଥାଏ? ପାଷ୍ଟ ସିମ୍ପଲ୍ ଲାଗିଥାଏ ତୁମର ଭାର୍ବର ସେକେଣ୍ଡ ଫର୍ମ। ବୁଝିହେଲା? ଏଇ ଦୁଇଟା ଜିନିଷ ବୁଝିହେଲା ନା ନାହିଁ? ମାନେ ମୋର କହିବା ଅର୍ଥ ବୁଝିପାରୁଛ ତ? ତୁମକୁ ପାଷ୍ଟ ପରଫେକ୍ଟ ଟେନ୍ସ କେମିତି ଚିହ୍ନିବ? ତ ଏମିତି ତୁମେ ବୁଝିପାରିବ ଯେ ପାଷ୍ଟ ପରଫେକ୍ଟ ଟେନ୍ସରେ ଦୁଇଟି ଆକ୍ସନ୍ ହୋଇଥାଏ। ପ୍ରଥମ ଆକ୍ସନ୍ରେ କ'ଣ ହୋଇଥାଏ? ପ୍ରଥମ ଆକ୍ସନ୍ରେ ତୁମର ପାଷ୍ଟ ପରଫେକ୍ଟ ଲାଗିଥାଏ, ଆଉ 2 ନମ୍ବର ଆକ୍ସନ୍ରେ ତୁମର ସେକେଣ୍ଡ, ମାନେ ଭାର୍ବର ସେକେଣ୍ଡ ଫର୍ମ ଲାଗିଥାଏ। ତ ଆମକୁ ଯେତେବେଳେ ବି ପାଷ୍ଟ ପରଫେକ୍ଟ ଟେନ୍ସକୁ କରିବାର ଅଛି, ପ୍ରଥମେ ଜାଣିବାକୁ ପଡ଼ିବ କେଉଁଟା ଫାଷ୍ଟ ଆକ୍ସନ୍, କେଉଁଟା ସେକେଣ୍ଡ ଆକ୍ସନ୍। ସେତେବେଳେ ଯାଇ ତୁମେ କ'ଣ, ସେତେବେଳେ ଯାଇ ତୁମେ ସେଇ ମାନେ ସେଣ୍ଟେନ୍ସଟାକୁ ଚିହ୍ନି ପାରିବ ଆଉ ସେଣ୍ଟେନ୍ସଟାକୁ ବନେଇ ପାରିବ। ତ ଏହାର କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଏକ୍ଜାମ୍ପଲ୍ ଦେଖିଲା ପରେ ଯାଇ ତୁମେ ବୁଝିପାରିବ। ତ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ଲେଖିନିଅ। ଦେଖ, ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ତ ଏକ୍ଜାମ୍ପଲ୍ ଦେଖ। ଦେଖ, ଯଦି ମୁଁ ଓଡ଼ିଆରେ ଲେଖିବି, ତ ଦେଖ, ଗୋଟେ ତୁମକୁ ଓଡ଼ିଆରେ ଲେଖିଦେଉଛି। ଯେତେବେଳେ ଓଡ଼ିଆରେ ମୁଁ ଲେଖିଦେଉଛି, ଦେଖ, ଗୋଟେ ଷ୍ଟ୍ରକ୍ଚର୍ ତୁମକୁ ଓଡ଼ିଆରେ ଲେଖିଦେଉଛି। ଯେତେବେଳେ ମୁଁ ଷ୍ଟେସନ ପହଞ୍ଚିଲି, କ'ଣ? ଯେତେବେଳେ ମୁଁ ଷ୍ଟେସନ ପହଞ୍ଚିଲି, ସେତେବେଳେ କ'ଣ? ସେତେବେଳେ କ'ଣ? ଟ୍ରେନ୍ଟି ଛାଡ଼ି ଦେଇଥିଲା, ଛାଡ଼ି ଦେଇଥିଲା। ତ ଦେଖ, ଏଇ ଯେଉଁ ସେଣ୍ଟେନ୍ସଟି, ମାନେ ଏଇ ଯେଉଁ ବାକ୍ୟଟି ମୁଁ ଲେଖିଲି, ଏଇ ବାକ୍ୟରେ କ'ଣ ହେଇଛି? ଏଇ ବାକ୍ୟରେ ତୁମର ଦୁଇଟି ଆକ୍ସନ୍ ଅଛି, ହଁ ନା ନାହିଁ? ଯେତେ ମୁଁ ଷ୍ଟେସନ୍ ପହଞ୍ଚିଲି, ଏଇଟା ତୁମର ଗୋଟିଏ ବାକ୍ୟ, ହଁ ନା ନାହିଁ? ଆଉ ଗୋଟିଏ ବାକ୍ୟ ହେଲା, ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତ ତୁମେ ଚିନ୍ତା କର, ଏଇ ଦୁଇଟି ଯେଉଁ ତୁମର ବାକ୍ୟ ରହିଲା, ମାନେ ଯେଉଁ ସେଣ୍ଟେନ୍ସଟି ରହିଲା, ଏଇ ସେଣ୍ଟେନ୍ସରେ ପ୍ରଥମେ କେଉଁ ଆକ୍ସନ୍ ହେଇଥିଲା? ବୁଝିପାରିଲ ନା ନାହିଁ? ପ୍ରଥମେ କେଉଁ ଆକ୍ସନ୍ ହୋଇଥିଲା? ଯେତେବେଳେ ମୁଁ ଷ୍ଟେସନ୍ ପହଞ୍ଚିଲି, ଏଇଟା ପ୍ରଥମ ଆକ୍ସନ୍ ନା ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା? ତ ନିହାତି ଭାବରେ ପ୍ରଥମ ଆକ୍ସନ୍ କେଉଁଟା ହେବ? ପ୍ରଥମ ଆକ୍ସନ୍ ହେଇଯିବ ତୁମର ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଇଏ ତୁମର ଇଷ୍ଟ ଆକ୍ସନ୍ କ'ଣ? ମାନେ ଇଏ ତୁମର ଫାଷ୍ଟ ଆକ୍ସନ୍, ହଁ ନା ନାଇଁ? ଆଉ ଦୁଇ ନମ୍ବର ଆକ୍ସନ୍ କେଉଁଟା ତୁମର? ଯେତେବେଳେ ମୁଁ ଷ୍ଟେସନ୍ ପହଞ୍ଚିଲି। ଇଏ ହେଉଛି ତୁମର ଦୁଇ, ମାନେ ଟୁ ଏଣ୍ଡ ଆକ୍ସନ୍। ବୁଝିହେଲା ନା ନାଇଁ? ତ ୟାକୁ ଆମେ ନିହାତି ଭାବରେ ଇଂଲିଶରେ କନଭର୍ଟ କରିପାରିବା। ଯଦି ଆମେ ୟାକୁ ଇଂଲିଶରେ ଲେଖିବା ତ କ'ଣ ହେବ? ଇଏ ହେଇଯିବ ତୁମର କ'ଣ ହେବ? ଫାଷ୍ଟ ଆକ୍ସନ୍ କେଉଁଟା? ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତ କ'ଣ ହେବ? When I reached କ'ଣ? When I reached। ତ ଦେଖ, ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଆକ୍ସନ୍, ଫାଷ୍ଟ ଆକ୍ସନ୍ ଖୋଜିବାକୁ ପଡ଼ିବ। ତ ଏ ଭୁଲ ହେଇଯିବ। ଦେଖ, ଏଇଟା when I reach ହେବନି। ଫାଷ୍ଟ ଆକ୍ସନ୍ କେଉଁଟା ଅଛି? ଫାଷ୍ଟ ଆକ୍ସନ୍ ଅଛି ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତ ଏଥିରେ ହ୍ୟାଡ଼୍ ଲାଗିବ। ତ କ'ଣ ହେବ? ଏଠି ହେବ the train had left। କ'ଣ? The train have left when କ'ଣ? When I reached the station. ବୁଝିହେଲା? ବୁଝିହେଲା ନା ନାଇଁ? ଦେଖ, ପୁଣି ଥରେ ମୁଁ ତୁମକୁ କହିଦେଉଛି। ଦେଖ, ଯେତେବେଳେ ମୁଁ ଷ୍ଟେସନ୍ ପହଞ୍ଚିଲି, ଯେତେବେଳେ ସେ ଷ୍ଟେସନ୍ ପହଞ୍ଚିଲା, କ'ଣ ହେଲା? ଟ୍ରେନ୍ଟି ଛାଡ଼ି ଦେଇଥିଲା। ମାନେ ଫାଷ୍ଟ ଆକ୍ସନ୍ କେଉଁଟା ହେଲା? ଫାଷ୍ଟ କେଉଁଟା ହେଲା? ଫାଷ୍ଟ ତୁମର ଟ୍ରେନ୍ଟି ଛାଡ଼ିଦେଲା। ତ ସେଥିପାଇଁ କ'ଣ ହେଲା? The train had left. ସେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି। କ'ଣ ହେବ? ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି। ତ when I reach the station. ବୁଝିହେଲା? ନିହାତି ଭାବରେ ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ଯଦି ବି ବୁଝିପାରୁନ, ତୁମେ କମେଣ୍ଟ ମାଧ୍ୟମରେ କିମ୍ବା ଆମ ଟେଲିଗ୍ରାମ ମାଧ୍ୟମରେ ତୁମେ ଜଏନ୍ ହୋଇ ଏହାକୁ ତୁମେ ଯେଉଁଟା ବି ତୁମର ଡାଉଟ୍ ଅଛି, ତୁମେ ପଚାରି ପାରିବ। ତ ଇଏ ଥିଲା ତୁମର 1 ନମ୍ବର ଏକ୍ଜାମ୍ପଲ୍। ତାପରେ ଆମେ ନେକ୍ସଟ ଦେଖିବା ଆମର 2 ନମ୍ବର ଏକ୍ଜାମ୍ପଲ୍। କ'ଣ ଦେଖିବା? 2 ନମ୍ବର ଏକ୍ଜାମ୍ପଲ୍। ତ ଆହୁରି ବି ଏକ୍ଜାମ୍ପଲ୍ ଅଛି। ଦେଖ, ମୁଁ ତୁମକୁ ଜିନିଷଟାକୁ ବୁଝେଇଦେଲି, ଏବେ ତୁମେ ନିଜେ କରେକ୍ସନ୍ କରିବ। ତ ଦେଖ, the patient, ଇଏ ମନେକର ତୁମର ଏ ଅପସନ୍ ହେଲା, the patient had died before, ମନେକର before the doctor had come. ଏ ତୁମର ସି ନମ୍ବର ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର, ଏ ଯେଉଁଟା ତୁମର ଡି ନମ୍ବର ଅପସନ୍। ତ କୁହ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ଯଦି ଏଇ ସେଣ୍ଟେନ୍ସ କଥା ତୁମେ ଚିନ୍ତା କରିବା, ତ ଏଥିରେ ତୁମର କ'ଣ ଅଛି? ଦୁଇଟି ଆକ୍ସନ୍ ଅଛି। ତ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁଟା ଫାଷ୍ଟ ଆକ୍ସନ୍, କେଉଁଟା ସେକେଣ୍ଡ ଆକ୍ସନ୍। ବୁଝିହେଲା ନା ନାହିଁ? ତ ଦେଖ, ଏଥିରେ ତୁମର ଦୁଇଟି ହ୍ୟାଡ଼୍ ଲାଗିଛି, ତ ଦୁଇଟି ହ୍ୟାଡ଼୍ ତୁମର ଲାଗିବନି, ହଁ ନା ନାହିଁ? ତ ଦେଖ, ଇଏ କ'ଣ କହୁଛି? The patient had died, ପେସେଣ୍ଟଟି ମରିସାରିଥିଲା, ବିଫୋର୍ ମାନେ ଡକ୍ଟର ଆସିବା ପୂର୍ବରୁ। ମାନେ ଡକ୍ଟର କ'ଣ ହେଲା? ଡକ୍ଟରଟା ତୁମର ହେଇଗଲା, ଡକ୍ଟର ଆସିବା କ'ଣ ହେଇଗଲା? ଏଇଟା ହେଇଯିବ ତୁମର ସେକେଣ୍ଡ ଆକ୍ସନ୍। ଆଉ ପେସେଣ୍ଟ ମାନେ ମରିଯାଇଥିଲା, ମାନେ ମୃତ୍ୟୁବରଣ କରିଯାଇଥିଲା, ଏଇଟା ହେଇଗଲା ତୁମର ଫାଷ୍ଟ ଆକ୍ସନ୍। ତ ଫାଷ୍ଟ ଆକ୍ସନ୍ରେ ତୁମର "the patient had died before", ଏଇଟା ତ ଠିକ୍ ଅଛି, ହଁ ନା ନାହିଁ? କିନ୍ତୁ ଏତେ ପର୍ଯ୍ୟନ୍ତ ଠିକ୍ ଅଛି, 1 ନମ୍ବର ଅପସନ୍ ବି ଠିକ୍ ଅଛି, ବି ନମ୍ବର ଅପସନ୍ ବି ଠିକ୍ ଅଛି। ଲାଷ୍ଟରେ ଯେଉଁ ତୁମର ଲାଷ୍ଟ ମାନେ ସେକେଣ୍ଡ ଆକ୍ସନ୍ ହେଲା, ସେଥିରେ କ'ଣ ହୁଏ? ସେକେଣ୍ଡ ଆକ୍ସନ୍ରେ ତୁମର ପାଷ୍ଟ ସିମ୍ପଲ୍ ହୁଏ। କିନ୍ତୁ ଏଥିରେ କ'ଣ ଅଛି? ଦ ଡକ୍ଟର ହ୍ୟାଡ଼୍ କମ୍, ପୁଣି ଏଟାକୁ ପାଷ୍ଟ ପରଫେକ୍ଟ କରିଦେଇଛି। ତ ଇଏ ତୁମର ହେବନି। ତ ସି ଅପସନ୍ ହେଇଯିବ ତୁମର ଭୁଲ। ତେଣୁ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯଦି ଆମେ ସେଣ୍ଟେନ୍ସଟାକୁ କରେକ୍ସନ୍ କରିବା ତ କ'ଣ ହେବ? ଯଦି ସେଣ୍ଟେନ୍ସଟାକୁ କରେକ୍ସନ୍ କରିବା ତ କ'ଣ ଇଏ ହେଇଯିବ ତୁମର କ'ଣ ହେବ? The patient had died before କ'ଣ? The patient had died before the doctor had ଲାଗିବ କି? ହ୍ୟାଡ଼୍ ଲାଗିବନି। କମ୍ ଲାଗିବନି? କମ୍ ଲାଗିବ। ଏ କେମ୍ ହେବ। The doctor had came, come, came, come ପରା, ହଁ ନା ନାଇଁ? ତ ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ତ ଇଏ ଥିଲା ତୁମର 2 ନମ୍ବର ଏକ୍ଜାମ୍ପଲ୍। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମନେକର 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା ଏବେ। କେତେ ନମ୍ବର ଦେଖିବା? 3 ନମ୍ବର ଏକ୍ଜାମ୍ପଲ୍। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, ବାଏ the time କ'ଣ? By the time, by the time, ଏ ତୁମର ଏ ଅପସନ୍ ହେଲା। I reach there, I reached there, ଏ ତୁମର ବି ନମ୍ବର ଅପସନ୍ ହେଲା। ଦ କ୍ଲାସ୍ ଷ୍ଟାର୍ଟେଡ଼ ହେଲା, ଇଏ ତୁମର ସି ହେଇଗଲା। ତାପରେ ଲାଷ୍ଟ ହେଇଗଲା ତୁମର ନୋ ଏରର। ଯଦି କିଛି ଭୁଲ ନାହିଁ, ତୁମେ ନୋ ଏରରକୁ ଟିକ୍ କରିବ। ତ ବୁଝିହେଲା? ତ କୁହ, ଏଥିରେ ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ଯଦି ଏଇ ସେଣ୍ଟେନ୍ସ କରିବା, ତ ଏଇ ସେଣ୍ଟେନ୍ସରେ କେଉଁ ଅପସନ୍ ଭୁଲ ଅଛି? ଏଇ ସେଣ୍ଟେନ୍ସରେ ତୁମର କେଉଁ ଅପସନ୍ ଭୁଲ ହେବ? ଦେଖ, ବାଏ the time, ଯେତେବେଳେ I reach there, ମୁଁ ସେଟାକୁ ଗଲି, ତ କ୍ଲାସ୍ ହ୍ୟାଜ୍ ଷ୍ଟାର୍ଟେଡ଼, ମାନେ ଶ୍ରେଣୀଟି, ମାନେ କ୍ଲାସ୍ଟି ପାଠପଢ଼ା ଆରମ୍ଭ ହେଇଯାଇଥିଲା। ତ କ'ଣ ହେଲା ଏଥିରେ? ଫାଷ୍ଟ ଆକ୍ସନ୍ କେଉଁଟା? ଫାଷ୍ଟ ଆକ୍ସନ୍ ତୁମର ମାନେ କ୍ଲାସ୍ରେ, ମାନେ କ୍ଲାସ୍ ଆରମ୍ଭ ହେଇଯାଇଥିଲା। ତ କ୍ଲାସ୍ ଆରମ୍ଭ ହେଇଯାଇଥିଲା ଯେହେତୁ, ସେଥିରେ ତୁମର ଫାଷ୍ଟ ଆକ୍ସନ୍ ହେଇଯିବ। ତ ଫାଷ୍ଟ ଆକ୍ସନ୍ରେ କ'ଣ ହେବ? ହେଡ଼୍ ପ୍ଲସ୍ ଭାର୍ବର 3 ନମ୍ବର ଫର୍ମ ହେବ। କିନ୍ତୁ ଏଥିରେ ଲାଗିଛି? ଏଥିରେ ଲାଗିନି। ତ ତୁମର ଅପସନ୍ ସି ହେଇଯିବ ଏଥିରେ ଏରର୍। ତ ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯଦି ଏକ୍ଜାମ୍ ଦୃଷ୍ଟିରୁ ଦେଖିବା। ବୁଝିହେଲା? ତ ସଠିକ୍ ସେଣ୍ଟେନ୍ସଟି କ'ଣ ହେବ? ତ ସଠିକ୍ ମାନେ ସଠିକ୍ ସେଣ୍ଟେନ୍ସଟି ଆମେ କରିବା। ତ କ'ଣ ହେବ ଦେଖ, ବାଏ the time କ'ଣ? By the time, by the time କ'ଣ? I reach there, the କ'ଣ? Class had started. କ'ଣ ଷ୍ଟାର୍ଟେଡ଼, ହଁ ନା ନାଇଁ? ତ ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିହେଲା? ତ ଇଏ ଥିଲା ତୁମର 3 ନମ୍ବର ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, 4 ନମ୍ବର ଏକ୍ଜାମ୍ପଲ୍। ତ ବୁଝିପାରୁଥିବ ସାଙ୍ଗମାନେ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ତୁମ ପାଇଁ ଦେଉଛି। ତ ନିହାତି ଭାବରେ ତୁମକୁ ଭଲ ଲାଗୁଥିବ ବୋଲି ଆଶା କରିବି। ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟିଏ କମେଣ୍ଟ ତୁମେ ଦେଇପାରିବ। ବୁଝିହେଲା? ତ ଦେଖ, ନେକ୍ସଟ ଦେଖ, 4 ନମ୍ବର ଏକ୍ଜାମ୍ପଲ୍ ଦେଖ। ଦେଖ, I had seen him, I had seen him, ଏ ମନେକର ତୁମର ଏ ଅପସନ୍ ହେଲା। I had seen him before he, ଏ ତୁମର B option, before he stopped his car, ଏ ତୁମର ସି ନମ୍ବର ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍, ଏ ତୁମର ଡି ଅପସନ୍। ତ କୁହ, ଏଥିରେ କେଉଁଟା ଭୁଲ ଅଛି ନା ଠିକ୍ ଅଛି? ଦେଖ, I had seen him, ମୁଁ ତାଙ୍କୁ ଦେଖିବା ପୂର୍ବରୁ, ମୁଁ ତାଙ୍କୁ ଦେଖିବା ପୂର୍ବରୁ ସେ କାର୍ଟି ମାନେ ଅଟକେଇ ଦେଇଥିଲେ। ବୁଝିହେଲା? ବୁଝିହେଲା ନା ନାହିଁ? ତ ଏଇଥିରେ ଯଦି ଦେଖିବା, ଏଥିରେ ତୁମର କ'ଣ ହେବ? He stopped his car, ମାନେ ଇଏ ହେଇଗଲା ତୁମର ସେକେଣ୍ଡ ଫର୍ମ। ଆଉ I had scene, ମୁଁ ତାଙ୍କୁ ଦେଖିବା ପୂର୍ବରୁ, ମାନେ ଦେଖିବା ହେଉଛି ପ୍ରଥମ ଆକ୍ସନ୍, ମାନେ ଇଏ ତୁମର ଠିକ୍ ଅଛି। ତ ଏଇ ସେଣ୍ଟେନ୍ସ କଥା ଯଦି ଚିନ୍ତା କରିବା, ତ ଏଥିରେ ତୁମର ସେଣ୍ଟେନ୍ସରେ କୌଣସି ପ୍ରକାର ଭୁଲ ନାହିଁ। ତ ଅପସନ୍ ଡି ନୋ ଏରର୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 4 ନମ୍ବର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା ଆମେ 5 ନମ୍ବର ଏକ୍ଜାମ୍ପଲ୍। କ'ଣ ଦେଖିବା? 5 ନମ୍ବର ଏକ୍ଜାମ୍ପଲ୍। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। He called me, he called me, he called me। ଇଏ ମନେକର ଏ option, he called me after, ଇଏ ମନେକର ତୁମର, ଇଏ ମନେକର B option, after he finished, after he finished କ'ଣ? His work. କ'ଣ? ୱାର୍କ। ଏ ତୁମର ସି ନମ୍ବର ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍, ଯେଉଁଟା ତୁମର ଡି ଅପସନ୍। ତ କୁହ, ଏଇ ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ଆଉ ଯଦି ଭୁଲ ଅଛି, କେଉଁଥିରେ ଭୁଲ ଅଛି? ଦେଖ, ହି କଲ୍ଡ ମି, ସେ ମୋତେ ଡାକିଲା। କେତେବେଳେ? After he finish the work. ତା କାମ ସେ ସାରିଲା ପରେ ସେ ମୋତେ କ'ଣ କଲା? ମାନେ ସେ ମୋତେ ଡାକିଲା। ତ ମାନେ କ'ଣ? ହି ଫିନିଶ୍ ମାନେ he called me after he finish his work। ମାନେ ହି ଫିନିଶ୍ ମାନେ କାମଟା ସାରି ସାରିଲା ପରେ ସେ ମୋତେ କଲ୍ କଲା। ତ ଏଥିରୁ ବୁଝିପାରୁଛ, ଯେଉଁ କାମଟା ହେଇଥିବ, କାମଟା ପ୍ରଥମେ ହେଇଥିବ, ଆଉ ଡାକିବାଟା ଯେଉଁ କଲ୍ କରିଥିଲା, ମାନେ କଲ୍ କରିଥିଲା, ସେଇଟା ତୁମର ସେକେଣ୍ଡ ଆକ୍ସନ୍ ହେଇଥିବ। ତ ସେକେଣ୍ଡ ଆକ୍ସନ୍ ତ ତୁମର ଠିକ୍ ଅଛି, he called me। First action ତୁମର ଭୁଲ ଅଛି, he finish his work। ଏଥିରେ ତୁମର ଲାଗିବ ହେଡ଼୍ ଟିକେ ଲାଗିବା କଥା। ତ କେଉଁ ଅପସନ୍ ଠିକ୍ ମାନେ ଭୁଲ ହେଇଯିବ ତୁମର? ସି ଅପସନ୍ ଭୁଲ ହେଇଯିବ। ତ ସିଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ଯଦି ଏକ୍ଜାମ୍ରେ ପଡ଼େ। ତ କରେକ୍ଟ ସେଣ୍ଟେନ୍ସଟି କ'ଣ ହେବ? ଯଦି ସେଣ୍ଟେନ୍ସଟାକୁ କରେକ୍ଟ କରିବା, ତ ଇଏ ହେଇଯିବ ତୁମର he called me, he called me, he called me after he କ'ଣ? After he had finished his work. ବୁଝିହେଲା? ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ତ ଇଏ ଥିଲା ତୁମର ପୁରା ସମ୍ପୂର୍ଣ୍ଣ ଭାବରେ ତୁମର ପାଷ୍ଟ ପରଫେକ୍ଟ ଟେନ୍ସ। ମୁଁ ତୁମକୁ ବୁଝାଇଲି ଆଉ ଏକ୍ଜାମ୍ପଲ୍ ମଧ୍ୟ ପାଞ୍ଚ ଛଅଟା କରେଇଦେଲି। ବୁଝିହେଲା? ତ ଏବେ ତୁମେମାନେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତ ଯଦି ବି ବୁଝିପାରୁନ, ଚିନ୍ତା କରିବାର ନାହିଁ। ଆମେ ଯେତେବେଳେ ଏଇ ଟେନ୍ସଟି ଖତମ ହେଇଯିବ, ମାନେ ସରିଯିବ, ତ ଆମେ ପୁଣି ଏକ୍ଜାମ୍ ମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ଆମେ ବୁଝିବା। ଆଉ ତୁମେ ବି କିଛି ତୁମକୁ ଡାଉଟ୍ ରହିଯାଉଛି, ତ ତୁମେ ନିହାତି ଭାବରେ ଆମ ଚ୍ୟାନେଲ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରେ ତୁମେ ମାନେ ଜଏନ୍ ହେଇପାରିବ ଆଉ ତୁମେ ତୁମର ଡାଉଟ୍କୁ ତୁମେ ପଚାରି ପାରିବ। ତ ଇଏ ଥିଲା ତୁମର ପାଷ୍ଟ ପରଫେକ୍ଟ ଟେନ୍ସର ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ବୁଝେଇଦେଲି। ତାପରେ ଆମେ ଯଦି ଆଜି ଦେଖିବା ନେକ୍ସଟ ଟେନ୍ସ, ନେକ୍ସଟ ତୁମର ନେକ୍ସଟ ଟେନ୍ସ ପଢ଼ିବା ଆମେ ପାଷ୍ଟ, ନେକ୍ସଟ କ'ଣ? Past perfect continuous tense। Past perfect continuous tense ବି ଆମେ ପଢ଼ିବା। ତ ଦେଖ, ମାନେ ଅତୀତ କାଳରେ ଯେଉଁ କାମକୁ ମାନେ କାମଟା ସରିଛି କିନ୍ତୁ କଣ୍ଟିନ୍ୟୁଅସ୍ରେ ଅଛି, ମାନେ କାମଟି ମାନେ କଣ୍ଟିନ୍ୟୁଅସ୍ରେ ଅଛି, ହେଲା, ତ ତାକୁ ଆମେ ପଢ଼ିବା। ତ ଦେଖ, ଏର ଷ୍ଟ୍ରକ୍ଚରଟି କ'ଣ ହେବ? ଯେ ଷ୍ଟ୍ରକ୍ଚର କଥା ଚିନ୍ତା କରିବା, କ'ଣ ହେବ? ଏହାର ଷ୍ଟ୍ରକ୍ଚରଟା ଟିକେ ଲମ୍ବା ହେବ। କ'ଣ ହେବ? ଏଥିରେ ତୁମର ସବଜେକ୍ଟ ତ ରହିବ, ତାପରେ କ'ଣ ରହିବ? ହେଲ୍ପିଂ ଭାର୍ବ ରହିବ। କେଉଁ ହେଲ୍ପିଂ ଭାର୍ବ ରହିବ? ହେଡ଼୍ ହେବ, ହଁ ନା ନାହିଁ? ତାପରେ କ'ଣ ରହିବ? ହେଡ଼୍ ପରେ ଆସିବ ତୁମର ବିନ୍। ତାପରେ କ'ଣ ଆସିବ? ତାପରେ ଆସିବ ତୁମର verb one plus ING। ବୁଝିହେଲା? ତାପରେ ଆସିବ ତୁମର ସିନ୍ସ ଆସିବ। କ'ଣ ଆସିବ? ସିନ୍ସ ଆସିବ କିମ୍ବା ଫର୍ ଆସିବ। ତାପରେ ଆସିବ ଟାଇମ୍, ଯେଉଁଟାକି ତୁମର ଯେଉଁଭଳି ଭାବରେ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଇଥିଲା, ସେଇଭଳି ଏଥିରେ ବି ତୁମର ଆସିବ। କିନ୍ତୁ ଏଥିରେ ସେଥିରେ କ'ଣ ଲାଗୁଥିଲା? ସେଥିରେ ତୁମର କ'ଣ ଲାଗୁଥିଲା? ସେଥିରେ ତୁମର ହେଡ଼୍ ଲାଗୁନଥିଲା, ଏଥିରେ ତୁମର ହେଡ଼୍ ଲାଗିବ। ବୁଝିହେଲା? ତ ଦେଖ, ଏହାର ଆଉ ଗୋଟେ ଫର୍ମ ବି ଅଛି। କ'ଣ ଅଛି ଦେଖ। ଏହାର ଆଉ ଗୋଟେ ଫର୍ମ ହେଲା, ଏ ସବଜେକ୍ଟକୁ ସବଜେକ୍ଟ ରହିବ, ହେଡ଼୍ ବି ରହିବ, ତାପରେ ତୁମର ବିନ୍ ବି ରହିବ, ତାପରେ ତୁମର ଭାର୍ବର ING form ବି ରହିବ। ଆଉ ଗୋଟେ ଫର୍ମ ହେଲା, ଏଥିରେ ତୁମର କ'ଣ ହୁଏ? ହୁଏନ୍ ମଧ୍ୟ ଲାଗିଥାଏ ଆଉ ପାଷ୍ଟ ଟାଇମ୍ ଦେଇଥାଏ। କ'ଣ ଦେଇଥାଏ? ପାଷ୍ଟ ଟାଇମ୍ ଦେଇଥାଏ। ଏଇ ଦୁଇଟି ଷ୍ଟ୍ରକ୍ଚରକୁ ତୁମେ ମନେ ରଖ, ତୁମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ବୁଝିହେଲା? ଯେପରି ଏକ୍ଜାମ୍ପଲ୍ କଥା ଯଦି ଆମେ ଚିନ୍ତା କରିବା, ଯଦି ଏକ୍ଜାମ୍ପଲ୍ ମୁଁ ଦେବି ତୁମକୁ, କ'ଣ ହେବ? ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ଯେପରି ଦେଖ, I had been teaching you, କ'ଣ, teaching you an hour, sorry, teaching you for ଲାଗିବ ଏଠି, for hour, for an hour. ତ ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଫର୍ କେଉଁଠି ଲାଗିବ, ସିନ୍ସ କେଉଁଠି ଲାଗିବ, ହଁ ନା ନାଇଁ? ମୁଁ ତୁମକୁ ଅଲରେଡ଼ି ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମକୁ ମୁଁ ଅଲରେଡ଼ି କହିସାରିଛି ଯେ ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ। ତ ଯେଉଁମାନେ ଦେଖିନ, ଦେଖିଦିଅ, କିମ୍ବା ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ତ ମଧ୍ୟ ତୁମକୁ ମୁଁ ବୁଝେଇ ଦେଇପାରିବି। ଫର୍ଟା କେଉଁଠି ଲାଗେ? ଯେଉଁଠି ତୁମର ଡେଫିନେଟ୍ ଟାଇମ୍ ଦେଇଥାଏ। ସିନ୍ସଟା କେଉଁଠି ଲାଗିଥାଏ? ସରି, ଫର୍ଟା କେଉଁଠି ଲାଗିଥାଏ? ଯେଉଁଟା ତୁମର ଇନଡେଫିନେଟ୍ ଟାଇମ୍ ଦେଇଥାଏ, ମାନେ ସମୟର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ସେଇଠି ଲାଗିଥାଏ ତୁମର ଫର୍। ଆଉ ସିନ୍ସ କେଉଁଠି ଲାଗିବ? ଯେଉଁଟା ତୁମର ସଠିକ୍ ପୁରା ଟାଇମ୍ ଦେଇଥିବ, ସେଇଠି ଲାଗିବ ତୁମର ସିନ୍ସ। ବୁଝିହେଲା? ତ ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ଏ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ନିହାତି ଭାବରେ ବୁଝିପାରିବ। ତ ଦେଖ, ଏହାର ଏକ୍ଜାମ୍ପଲ୍ କେତୋଟି କରିବା। ଦେଖ, ଏକ୍ଜାମ୍ପଲ୍ କ'ଣ ହେବ ଏହାର ଏକ୍ଜାମ୍ପଲ୍? ଦେଖ, ଏକ୍ଜାମ୍ପଲ୍ କେତୋଟି ଲେଖିଦିଅ। ମନେକର ସି ହ୍ୟାଡ଼୍, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏରର୍ କରିବା। ଦେଖ, she had been drink, କ'ଣ? She had been drink, ଏ ତୁମର ଏ ଅପସନ୍, ମିଲ୍କ, କ'ଣ? ମିଲ୍କ when mom, ଏ ତୁମର ବି ଅପସନ୍ ହେଲା, when mom come, sorry, came home, ଏ ତୁମର ସି ଅପସନ୍, ଆଉ ଲାଷ୍ଟରେ ରହିବ ତୁମର ନୋ ଏରର୍। ବୁଝିହେଲା? ତ ଦେଖ, ମୁଁ ତୁମକୁ କହିଥିଲି ହ୍ୱେନ୍ରେ ବି ତୁମର କ'ଣ ଆସିଥାଏ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଥାଏ। ବୁଝିହେଲା? ତ ହ୍ୱେନ୍ ପରେ କ'ଣ ଅଛି ଦେଖ। ହ୍ୱେନ୍ ପରେ ତୁମର ପାଷ୍ଟର ଟାଇମ୍ ଅଛି। When mom came home, ମାନେ କେମ୍ଟା ତୁମର କ'ଣ? ଭାର୍ବର ସେକେଣ୍ଡ ଫର୍ମ, ମାନେ ଇଏ ତୁମର ପାଷ୍ଟ ଟାଇମ୍ରେ ରହିଲା। ତ ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ଯଦି ସେଣ୍ଟେନ୍ସ କଥା ଚିନ୍ତା କରିବା, ତୁମର ଏ ନମ୍ବର ଅପସନ୍ରେ ଭୁଲ ଅଛି। କାହିଁକି ନା ଦେଖ, ସି ହ୍ୟାଡ଼୍ ବିନ୍ ତ ଠିକ୍, ଏତେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଡ୍ରିଙ୍କ ଅଛି। ଡ୍ରିଙ୍କ ହେବ କି? ଡ୍ରିଙ୍କ ହେବନି। କ'ଣ ହେବ? ଏଥିରେ ଭାର୍ବର ING form ଲାଗିବ। ତ ଇଏ ତୁମର ଡ୍ରିଙ୍କିଂ ହେବ, ହଁ ନା ନାଇଁ? ତ ଏ ଅପସନ୍ ତୁମର ଭୁଲ ଅଛି ଆଉ ଏ ଅପସନ୍ ତୁମର କରେକ୍ଟ ଆନ୍ସର୍ ହେଇଯିବ ଯଦି ପରୀକ୍ଷାରେ ପଡ଼ିଥିବ, ଯଦି ଏରର୍ ପଡ଼ିଥିବ। ତ ସଠିକ୍ ସେଣ୍ଟେନ୍ସଟି କ'ଣ ହେବ? ସଠିକ୍ ସେଣ୍ଟେନ୍ସଟି ଆମେ ଏବେ ଲେଖିଦେବା। ତ ସଠିକ୍ ସେଣ୍ଟେନ୍ସଟି ହେବ, She had been drinking, କ'ଣ? She had been drinking milk when mom came home. ବୁଝିଲା? ତ ଏହିଭଳି ଭାବରେ ତୁମେ ଏହାର ଏରର୍କୁ ତୁମେ ବାଛିପାରିବ। ବୁଝିଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 2 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। I had been, ଏ ତୁମର A option, I had been Playing piano, ଏ ତୁମର ବି ଅପସନ୍, ସିନ୍ସ କ'ଣ? Since 30 year, since 30 year, ଏ ତୁମର ସି ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର୍, ଇଏ ତୁମର ଡି ଅପସନ୍। ତ କୁହ, ଏଇ ଯେଉଁ ତୁମର 2 ନମ୍ବର ଏକ୍ଜାମ୍ପଲ୍ ରହିଲା, ଏ ଏକ୍ଜାମ୍ପଲ୍ ଠିକ୍ ଅଛି ନା କିଛି ଏରର୍ ଅଛି? ଯଦି ଏଇ ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ତ ଦେଖ, ପଢ଼ ଭଲସେ, ଠିକ୍ସେ ପଢ଼, ତୁମେ ନିହାତି ଭାବରେ ତୁମେ ଜାଣିପାରିବ। ଯଦି ଠିକ୍ସେ ପଢ଼ିବା, ତ ଦେଖ, ଏଠି ଲେଖା ହେଇଛି I had been playing, ଏଟା ଠିକ୍ ଅଛି। I had been playing piano ପର୍ଯ୍ୟନ୍ତ ଠିକ୍ ଅଛି। ସିନ୍ସ 30 ଇୟର୍ ମାନେ ସେ କହିଛି 30 ଇୟର୍। ଦେଖ, ଏଇ 30 ଇୟର୍ଟା, 30 ଇୟର୍ କ'ଣ ଡେଫିନେଟ୍ କି? ମୁଁ କହିଲି ପର୍ଯ୍ୟନ୍ତ, ମୁଁ କହୁଛି ସେ କ'ଣ ଲେଖିଛି? 30 ଇୟର୍। କେଉଁ ମାନେ 30 ଇୟର୍ ମାନେ 30 ବର୍ଷ। କେଉଁ 30 ବର୍ଷ? କିଛି ଡେଫିନେଟ୍ ହେଇଛି କି ନା? ଏଇଟା ହେଉଛି ତୁମର ଇନଡେଫିନେଟ୍ ଟାଇମ୍। ଆଉ ଯଦି ଇନଡେଫିନେଟ୍ ଟାଇମ୍ ହୁଏ, ତ ସେଥିରେ କ'ଣ ଲାଗେ? ଫର୍ ଲାଗେ। କିନ୍ତୁ ଏଥିରେ ଲାଗିଛି କ'ଣ? ଏଥିରେ ଲାଗିଛି ତୁମର ସିନ୍ସ। ତ ସେଥିପାଇଁ କ'ଣ ହେବ? ସି ହେଇଯିବ ତୁମର ଏରର୍ ଆଉ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଯଦି ସେଣ୍ଟେନ୍ସଟାକୁ ଠିକ୍ କରିବା, ତ ଠିକ୍ କରି ଲେଖିଲେ କ'ଣ ହେବ? ଠିକ୍ କରି ଯଦି ଲେଖିବା, ଦେଖ, ଇଏ ହେଇଯିବ ତୁମର I had been playing piano for କ'ଣ? 30 year, 30 years। ଏଇ ଇୟର୍ସ ହେବ ଏଥିରେ 30 ଇୟର୍ସ। ବୁଝିହେଲା? ତ ଏହିଭଳି ଭାବରେ ତୁମେ ଏହାର ଏରର୍କୁ କରିପାରିବ। ତ ଇଏ ଥିଲା ତୁମର 2 ନମ୍ବର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର ଦେଖିବା ଆମେ 3। ତ ବୁଝିପାରୁଥିବ ତ ପିଲେ, କେତେ ଗୁଡ଼ିଏ ମାନେ ତୁମକୁ ଏକ୍ଜାମ୍ପଲ୍ ଦେଇ ମାନେ ବୁଝାଇବାକୁ ପଡ଼ୁଛି। ତ ଯଦି ନିହାତି ଭାବରେ ଭଲ ଲାଗୁଛି, ତ ଚ୍ୟାନେଲଟାକୁ ନିହାତି ଭାବରେ ତୁମେ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରିବି। ତ ଦେଖ, ନେକ୍ସଟ ଦେଖିବା ଏକ୍ଜାମ୍ପଲ୍। ମନେକର ଦେ ହ୍ୟାଡ଼୍, ଏ ତୁମର A option, they had been working, they had been working here, ଏ ତୁମର ବି ଅପସନ୍। ବୁଝିଲା? ଫର୍ ମର୍ଣ୍ଣିଂ, ଏ ତୁମର ସି ଅପସନ୍। ଲାଷ୍ଟ ରହିଲା ତୁମର ନୋ ଏରର୍, ଏ ତୁମର ଡି ଅପସନ୍। ତ କୁହ, ଏଇ ସେଣ୍ଟେନ୍ସରେ କେଉଁଟା ଏରର୍ ଅଛି? ଯଦି ଏ ଅପସନ୍ ଏରର୍ ଅଛି ତ ଏ କହିବ, ଯଦି ବି ଅଛି ତ ବି କହିବ, ଆଉ ସି ଅଛି ଯଦି ସି କହିବ। ତ ଆମେ ପଢ଼ିବା ସେଣ୍ଟେନ୍ସଟାକୁ। ଦେଖ, ଦେ ହ୍ୟାଡ଼୍ ବିନ୍ ୱାର୍କିଂ ଠିକ୍ ଅଛି, they had been working here ବି ଠିକ୍ ଅଛି। ଫର୍ ମର୍ଣ୍ଣିଂ, ତ ଦେଖ, ଏଥିରେ ବି ସେହି ସମାନ ପରିସ୍ଥିତି। ମାନେ କ'ଣ? ମର୍ଣ୍ଣିଂ। ମର୍ଣ୍ଣିଂ ମାନେ କ'ଣ? ଦେଖ, ମର୍ଣ୍ଣିଂଟା ଗୋଟେ ତୁମର ଡେଫିନାଇଟ୍ ହେଇଥାଏ, ଇଏ ତୁମର ଇନଡେଫିନାଇଟ୍ ହୁଏନି। କାହିଁକିନା ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଅଲରେଡ଼ି କହିସାରିଛି, ମର୍ଣ୍ଣିଂ, ଆଫ୍ଟରନୁନ୍, ନୁନ୍, ଇଏ ତୁମର ଡେଫିନାଇଟ୍ ଟାଇମ୍ ହେଇଥାଏ, ମାନେ ନିର୍ଦ୍ଦିଷ୍ଟ ଏହାର ସମୟ ଥାଏ। ବୁଝିପାରୁଛ ନା? ମାନେ ସକାଳ, ମାନେ ସକାଳର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ, ସେଥିପାଇଁ ଇଏ ତୁମର ଡେଫିନାଇଟ୍ ଟାଇମ୍ ହେବ। ଆଉ ଡେଫିନାଇଟ୍ ଟାଇମ୍ ହେଲେ ତୁମର କ'ଣ ହୁଏ? ସିନ୍ସ ହୁଏ, ଫର୍ ହୁଏନି। ତ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଉ ଯଦି ସେଣ୍ଟେନ୍ସଟାକୁ ଆମେ ଠିକ୍ କରି ଲେଖିବା, ତ କ'ଣ ହେବ? ସେଣ୍ଟେନ୍ସଟାକୁ ଠିକ୍ କରି ଲେଖିଲେ ହେବ they had been working, they had been working here since morning. ବୁଝିହେଲା? ତ ଏହିଭଳି ଭାବରେ ତୁମେ ଏହାର ଏରର୍ କରିପାରିବ। ତ ଇଏ ଥିଲା ତୁମର 3 ନମ୍ବର ଏକ୍ଜାମ୍ପଲ୍। ଆଉ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଇଏ ତୁମର ଲାଷ୍ଟ ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପିଲା କନଫ୍ୟୁଜ୍ ହେଇଯିବେ, କିନ୍ତୁ ବହୁତ ଭଲ ଭଲ ଏକ୍ଜାମ୍ପଲ୍ଟିଏ। ଦେଖ, Rita had been having, Rita had been having, ଏ ତୁମର A option, this car since 2011। ତାପରେ ହେଲା ତୁମର ଏ ତୁମର ସି ଅପସନ୍। ଲାଷ୍ଟ ହେଲା ତୁମର ନୋ ଏରର୍, ନୋ ଏରର୍, ଏ ତୁମର ଡି ଅପସନ୍। ତ କୁହ, ଏଥିରେ କେଉଁଟା ତୁମର ଏରର୍ ଅଛି? ତ ଦେଖିବା। ଦେଖ, Rita had been having this car, ମାନେ ଏଥିରେ କ'ଣ ରୀତାର ପୋଜିସନ୍ ଦେଖାଉଛି। Have ଅଛି ନା ନାହିଁ? ଯଦି have ରୁହେ ତ ସେଥିରେ କ'ଣ ହୁଏ? ପଜେସନ୍ ହୁଏ, ପଜେସନ୍ ହୁଏ। କିନ୍ତୁ have ଲାଗିଥିଲେ, କିନ୍ତୁ ହେଭିଂ ଅଛି। ହେଭିଂ କାହାକୁ ଦର୍ଶାଇଥାଏ? ହେଭିଂ ତୁମକୁ ମୁଁ ପୂର୍ବରୁ ଅଲରେଡ଼ି କ୍ଲାସ୍ରେ 2 କିମ୍ବା 3 ନମ୍ବର କ୍ଲାସ୍ରେ କହିଥିଲି। ହେଭିଂ କେଉଁଥିରେ ଲାଗେ? ସେଠି ତ ହେଭିଂ ତୁମର ଯଦି କିଛି ଇଟିଂ ମାନେ ଖାଇବା ଜିନିଷ ଉପରେ ଦେଖାଉଛି, ତ ସେଥିରେ ତୁମର ହେଭିଂ ଲାଗିବ। କିନ୍ତୁ ଏଥିରେ କ'ଣ ଦେଖାଉଛି? ପଜେସନ୍ ଦେଖାଉଛି, ଅଧିକାର ଦେଖାଉଛି। ଆଉ ଯଦି ଅଧିକାର ଦେଖାଏ ତ ସେଥିରେ ତୁମର ହେଭିଂ ଆସିବନି। ତ ମାନେ ଇଏ ତୁମର କଣ୍ଟିନ୍ୟୁଅସ୍ ଫର୍ମରେ ରହିପାରିବ ନାହିଁ। ମାନେ ହ୍ୟାଭ୍ଟି ତୁମର କ'ଣ କଣ୍ଟିନ୍ୟୁଅସ୍ ଫର୍ମରେ ରହିପାରିବ ନାହିଁ, ମାନେ ଇଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ରହିପାରିବ ନାହିଁ। ଯେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବନି ତ କେଉଁ ଟେନ୍ସରେ ରହିବ? ଇଏ ତୁମର ପୂର୍ବବର୍ତ୍ତୀ ଟେନ୍ସରେ ରହିବ। ମାନେ ପୂର୍ବବର୍ତ୍ତୀ ଟେନ୍ସ କେଉଁଟା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଇଏ ପରିବର୍ତ୍ତନ ହେଇଯିବ। ତ ୟାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଯଦି ଏଇ 4 ନମ୍ବର କ୍ୱେଶ୍ଚନ୍ କଥା ଚିନ୍ତା କରିବା, ତ ଇଏ ତୁମର ଅପସନ୍ ଏ ହେଇଯିବ ଏରର୍। ତ ୟାକୁ ଆମେ ସଠିକ୍ ମାନେ ସେଣ୍ଟେନ୍ସଟା ଠିକ୍ କରି ଲେଖିବା। ତ ଦେଖ, ପ୍ରଥମେ ରୀତା ଲେଖିବା, ରୀତା ହ୍ୟାଡ଼୍ ଲେଖିବା, ହଁ ନା ନାଇଁ? କାହିଁକିନା ଆମେ ପ୍ରେଜେଣ୍ଟ ପରଫେକ୍ଟରେ କରିବା, ସରି, ପାଷ୍ଟ ପରଫେକ୍ଟରେ କରିବା। ତ ରୀତା ହ୍ୟାଡ଼୍, ହ୍ୟାଡ଼୍ ପରେ କ'ଣ ଲେଖିବା ଆମେ? ଭାର୍ବର 3 ନମ୍ବର ଫର୍ମ ଲେଖିବା। ତ ବିନ୍ ତୁମର ଆସିବନି। ତ ହେଭିଂର ଥାର୍ଡ଼ ନମ୍ବର ଫର୍ମ କ'ଣ ହେବ? ହ୍ୟାଡ଼୍ ହେବ। Rita had had. ତ ପିଲା ଏଠି କନଫ୍ୟୁଜ୍ ହେଇଯିବେ, ସାର୍, ଦୁଇଟା କିପରି ହ୍ୟାଡ଼୍ ଆସିବ? ବୁଝିପାରିଲ ନା ନାଇଁ? ତ ଦୁଇଟା ହ୍ୟାଡ଼୍ ଆସିବ। ଯଦି ଏଇଭଳି ପରିସ୍ଥିତି ଆସେ ତ ଦୁଇଟି ହ୍ୟାଡ଼୍ ମଧ୍ୟ ତୁମର ଆସିବ। ତ Rita had had this car since 2011। ବୁଝିହେଲା? ତ କରେକ୍ଟ ସେଣ୍ଟେନ୍ସ ତୁମର ଏଇଟା ହେଇଯିବ। ତ ବୁଝିହେଲା? ତ ଆଜି ଆମେ ଆମର ଦୁଇଟି ସେଣ୍ଟେନ୍ସକୁ, ଦୁଇଟି ଟେନ୍ସର ଟାଇପ୍କୁ ଆମେ ସାରିଲେ, ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଅଲରେଡ଼ି ଆମର କ'ଣ ସରିଗଲା? ଆମର ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ସରିଗଲା। ତ ନେକ୍ସଟ ଆମେ ଦେଖିବା ଫ୍ୟୁଚର୍ ଟେନ୍ସ। କ'ଣ ଦେଖିବା ନେକ୍ସଟ? ଆମେ ଦେଖିବା ପୁରା କମ୍ପ୍ଲିଟ୍ ଭାବରେ ଆମର ଫ୍ୟୁଚର୍ ଟେନ୍ସକୁ ଆମେ ପଢ଼ିବା। ତ ଯଦି ସାଙ୍ଗମାନେ, ପ୍ରିୟ ବନ୍ଧୁମାନେ, ଯଦି କ୍ଲାସ୍ଟି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି। ବୁଝିହେଲା? ତ ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ। Thank you.